ଢେଙ୍କିକୋଟ_ବଣିକ_ସଂଘରେ_ସ୍ୱାଧୀନତା_ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସର୍ବପୁରାତନ ଢେଙ୍କିକୋଟ_ବଣିକ_ସଂଘରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସେହିପରି high school, girls high school, ME school, UP school, college, ଆଦର୍ଶ ବିଦ୍ୟାଳୟ, ଶ୍ରୀ ଗୁରୁକୁଳ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ସମେତ ପୁଲିସ ଫାଣ୍ଡି, ଇଲେକ୍ଟ୍ରିକ୍ ଅଫିସ, ଡାକ୍ତରଖାନା, post office, toll gate, lamp, bank ଏବଂ ସର୍ବୋପରି ଏ ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ବଣିକ ସଂଘ ସଭାପତି ରାଜକିଶୋର ସାହୁଙ୍କ ଦ୍ୱାରା ବଣିକ ସଂଘର ପତାକା ଉତ୍ତୋଳନ କରାଯାଇଥିବା ବେଳେ ଏଥିରେ ଅତିଥି ଭାବେ କୁଳମଣି ମଣ୍ଡଳ, ଯୁଗଳ କିଶୋର ଦାସ, ନବୀନ ସାହୁ, ଶେଖ ଫଜଲେ କରିମ, ରାମଚନ୍ଦ୍ର ସାହୁ, ଲଲାଟ ସାହୁ, ମହେଶ୍ୱର ସାହୁ, ଅଜୟ ବେଦ, ଶେଖ ଇମ୍ରାନ, ଶେଖ ଜାବେର, ଭାଗୀରଥୀ ପୃଷ୍ଟି, ସରପଞ୍ଚ ଖୈର ନାୟକ, ସମୀର କୁମାର ଲାହା, କମଳ କିଶୋର, ମକଧ୍ୱଜ ସାହୁ, ଗତିକୃଷ୍ଣ ଦଳେଇ, ଲକ୍ଷ୍ମୀଧର ସାହୁ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ହାଇସ୍କୁଲରେ ସର୍ବୋଚ୍ଚ ନମ୍ବର ଧରି ପାସ୍ କରିଥିବା ଚାରିଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ ସଞ୍ଜୟ କୁମାର ସାହୁ ଏହି ସଭାକୁ ସଂଯୋଜନା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।